କେନ୍ଦ୍ର ସରକାରଙ୍କ କଳା ବଜେଟ ପ୍ରତିବାଦରେ ମିଳିତ କିଷାନ ମୋର୍ଚ୍ଚାର ପ୍ରତିବାଦ ସଭା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ମିଳିତ କିଷାନ ମୋର୍ଚ୍ଚା ଦ୍ୱାରା ଶରଣକୁଳ ଲଡ଼ୁବାବାଙ୍କ ମନ୍ଦିର ସମ୍ମୁଖରେ କେନ୍ଦ୍ର ସରକାରଙ୍କ ଆଗତ ବଜେଟକୁ କଳା ବଜେଟ ଦର୍ଶାଇ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କିଷାନ ମୋର୍ଚ୍ଚାର ଜିଲ୍ଲା ସଭାପତି ବିଶ୍ୱନାଥ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ଶ୍ରମିକ ଓ କୃଷକ ନେତା ଗୋଲକ ବିହାରୀ ମୁଦୁଲି, ପବିତ୍ର ଇନ୍ଦ୍ରଜିତ, କୃଷ୍ଣଚନ୍ଦ୍ର ମହାପାତ୍ର, ମଦନମୋହନ ନନ୍ଦ, ଧନେଶ୍ୱର ସାହୁ, ଏସ୍.ଏ. କରିମ, ଜ୍ୟୋତିପ୍ରଭା ଜେନା, ବୀରେନ ପାତ୍ର ଓ ରବୀନ୍ଦ୍ର କୁମାର ମହାପାତ୍ର ପ୍ରଭୃତି ଯୋଗଦେଇ କେନ୍ଦ୍ର ସରକାରଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଖାଉଟି ଯୋଗାଣ, କର୍ମନିଯୁକ୍ତି, କୃଷକ ସହାୟତା, ଶିଶୁ କଲ୍ୟାଣ, ଶ୍ରମିକ କଲ୍ୟାଣ ଓ ଜନକଲ୍ୟାଣ ଉପରେ ଖର୍ଚ୍ଚ କାଟ ବଜେଟକୁ ଘୋର ବିରୋଧ କରିବା ସହିତ ଗରିବଙ୍କ ତଣ୍ଟି ଚିପି ଏହି ସବୁ ବଜେଟ କେତେକ ଲୁଟେରା କର୍ପୋରେଟ ମାଲିକଙ୍କ ସ୍ୱାର୍ଥରେ ବୋଲି କହିଥିଲେ। ଯଦି କୃଷକ ଓ ଶ୍ରମିକଙ୍କ ବିରୋଧୀ ଏହି ବଜେଟକୁ ସମ୍ପୂର୍ଣ୍ଣ ବିରୋଧ କରାଯାଇ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରିବାକୁ ଆହ୍ୱାନ ଦେଇଥିଲେ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ।